ରାସ୍ତାରେ ଗଡୁଛି ପୁଳାପୁଳା ବିଲାତି। ଏହି ପିକଅପ୍ ଭ୍ୟାନ୍ରେ ଆସୁଥିଲା ବିଲାତି। ହେଲେ ଗାଡ଼ିର ଡ୍ରାଇଭର ଭାରସାମ୍ୟ ହରାଇ ବସିଥିଲେ, ଆଉ ତାପରେ ଓଲଟି ପଡ଼ିଥିଲା ଏହି ପିକଅପ୍ ଭ୍ୟାନ୍ଟି, ଯାହାଫଳରେ ଗାଡ଼ିରେ ଯାହା ଥିଲା ବିଲାତି ସବୁ ଏଣେ ତେଣେ ହୋଇ ରାସ୍ତା କଡ଼ରେ ଫୋପାଡ଼ି ହୋଇପଡ଼ିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନରେ ଥିବା ତ୍ରିକୋଣା ଛକ ନିକଟରେ। ସୂଚନା ଅନୁଯାୟୀ, ଭଦ୍ରକ ଦୋଳସାହି ଅଞ୍ଚଳର ଏକ ପିକଅପ୍ ଭ୍ୟାନ୍ ବିଲାତି ବୋଝେଇ କରି ଆନନ୍ଦପୁର ଶାଳବଣୀ ଦୁଡୁଗାଁରୁ ଆସୁଥିବା ସମୟରେ ତ୍ରିକୋଣା ଛକ ନିକଟରେ ଭାରସାମ୍ୟ ହରାଇ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ବନ୍ତ ପୋଲିସ ମଧ୍ୟ ପହଞ୍ଚି ଯାଇଛି। ତେବେ ଡ୍ରାଇଭର ଏବଂ ହେଲ୍ପରଙ୍କର କୌଣସି କ୍ଷତି ଘଟିନଥିବା ଜଣାପଡ଼ିଛି। ସାମାନ୍ୟ ଆହତ ହୋଇଛନ୍ତି ଉଭୟ। ତେବେ କୁହାଯାଉଛି, ପିକଅପ୍ ଭ୍ୟାନ୍ଟିର ହେଲ୍ପର ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଛି। ତେବେ ସ୍ଥାନୀୟ ଲୋକେ ବିଲାତିଗୁଡ଼ିକୁ ରାସ୍ତାରୁ ଉଠାଇ ଟ୍ରେରେ ଭର୍ତ୍ତି କରୁଥିବା ଜଣାପଡ଼ିଛି। ଆଉ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।